ତ କୁନ୍ତୀ ମହାରାଣୀଙ୍କର ଗୁଣ ଯେଉଁ ଏଠାରେ ବର୍ଣ୍ଣନା କରାଯାଇଛି, ଏହା ଏକ ବିଚିତ୍ର ଗୁଣ କୁନ୍ତୀ ମହାରାଣୀଙ୍କର। ଶ୍ରୀଲ ପ୍ରଭୁପାଦ ଲେଖୁଛନ୍ତି କି ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରକାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ କୁନ୍ତୀ ମହାରାଣୀ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ହସ୍ତିନାପୁରରେ ଭଗବାନ କୃଷ୍ଣଙ୍କୁ ଭଲ ପାଇଲା ଭଳି ଅନେକ ଲୋକ ଥିଲେ। ଅର୍ଜୁନ ତାଙ୍କର ସଖା, ଯୁଧିଷ୍ଠିର ମହାରାଜ ଥିଲେ, ଅନେକ ଅନେକ ମହାନ ବ୍ୟକ୍ତିମାନେ ଥିଲେ। ଆଉ ଭଗବାନ କୃଷ୍ଣଙ୍କ ଆଗରେ ସମସ୍ତେ ନେତ୍ରକୁ ଛଳ ଛଳ କରିକି ଅନେଇଥିଲେ। ସମସ୍ତଙ୍କ ଆଖିରେ ବିରହର ଆଶ୍ରୁ ବିଗଳିତ ଥିଲା। ଭଗବାନ କୃଷ୍ଣଙ୍କ ବିରହ ଜନିତ ପୀଡ଼ା ସମସ୍ତଙ୍କ ହୃଦୟରେ ଥିଲା। କିନ୍ତୁ କୁନ୍ତୀ ମହାରାଣୀ ସେଠି ପ୍ରାର୍ଥନା କରିଥିଲେ ଭଗବାନଙ୍କୁ, ଆଉ ବହୁତ ମର୍ମନ୍ତୁକ ପ୍ରାର୍ଥନା କୁହାଯାଏ। ଏମିତି ପ୍ରାର୍ଥନା ଦୁନିଆରେ କେବେ କାହାକୁ କେହି କରିନାହାନ୍ତି। କୁନ୍ତୀ ମହାରାଣୀ ଜଣେ ନାରୀ ଥିଲେ, କିନ୍ତୁ ଏତେ ମେଧାବୀ ଥିଲେ, ଏତେ ସ୍ଥିତ, ଏତେ ସ୍ଥିତପ୍ରଜ୍ଞ ଥିଲା ତାଙ୍କର ମତି, ଏତେ ଉନ୍ନତ ସ୍ଥିତି ଥିଲା, ଏତେ ମେଚୁର ଥିଲେ ସେ, ଏତେ ପରିପକ୍ୱ ଥିଲେ। ତାଙ୍କ ପ୍ରାର୍ଥନାରୁ ଆମେ ଶୁଣିଲେ ବୁଝିପାରିବା। ସେଥିପାଇଁ ଶ୍ରୀଲ ପ୍ରଭୁପାଦ କହନ୍ତି, ସମାଜରେ ଦେଖାଯାଏ, ବର୍ଣ୍ଣନା ଆସେ କି ନାରୀମାନେ ହେଉଛନ୍ତି ଅଳ୍ପ ବୁଦ୍ଧି ସମ୍ପନ୍ନ। ପ୍ରଭୁପାଦ ଲେଖୁଛନ୍ତି କୁନ୍ତୀ ମହାରାଣୀଙ୍କର ପ୍ରେୟାର୍ସ ପର୍ପୋର୍ଟରେ ଆପଣ ପଢ଼ିବେ କି କିଏ କହିଲା ନାରୀମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ? ଯେଉଁ ନାରୀମାନେ ଭଗବାନଙ୍କର ଭଜନ କରନ୍ତି, ଭକ୍ତି କରନ୍ତି, ସେମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ନୁହନ୍ତି। ବରଂ ଯେଉଁ ଜ୍ଞାନୀମାନେ, ମହାପଣ୍ଡିତମାନେ କୃଷ୍ଣ ଭଜନ କରନ୍ତି ନାହିଁ, ସେମାନେ ହେଉଛନ୍ତି ଶୁଷ୍କ ଜ୍ଞାନୀ, ସେମାନେ ମୂର୍ଖ। କିନ୍ତୁ ଯଦି ଗୋଟେ ସାଧାରଣ ନାରୀ ଯଦି କୃଷ୍ଣ ଭଜନ କରେ, ତାହେଲେ ତା ମଥାରେ, ତାର ଚିନ୍ତାରେ ଯେଉଁ ଜ୍ଞାନ ଥାଏ, ସେ ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ, ଉନ୍ନତ ଜ୍ଞାନ। ସେଥିପାଇଁ ଭକ୍ତି ଆଚରଣ କଲେ ସବୁ ପ୍ରକାର ସାମାଜିକ, ପାରିବାରିକ, ସାଂସାରିକ ଧର୍ମ ସବୁ କ'ଣ ହୁଏ? ତୁଚ୍ଛ ହେଇଯାଏ। ଭକ୍ତି ଧର୍ମ ପରିପ୍ରକାଶ ହୁଏ। ସେଥିପାଇଁ କୁନ୍ତୀ ମହାରାଣୀଙ୍କର ପ୍ରାର୍ଥନା ହେଉଛି ସବୁଠାରୁ ଚମତ୍କାର। ଶ୍ରୀଲ ପ୍ରଭୁପାଦ ଲେଖୁଛନ୍ତି, ଆଉ ବହୁତ ଗମ୍ଭୀର, ଆଶ୍ଚର୍ଯ୍ୟଜନକ ପ୍ରାର୍ଥନା ଥିଲା କୁନ୍ତୀ ମହାରାଣୀଙ୍କର।